ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଆମେ ଆଜି କଥା ହେବା ଓଡ଼ିଶା ହୋମଗାର୍ଡ କ'ଣ ଆଉ ଓଡ଼ିଶା ହୋମଗାର୍ଡ଼ର ସିଲେକ୍ସନ୍ ପ୍ରୋସେସ୍, ଆଉ ଯଦି ଆପଣମାନେ ଓଡ଼ିଶା ହୋମଗାର୍ଡ ଚାକିରି ପାଉଛନ୍ତି ତା'ର ବେନିଫିଟ୍ କ'ଣ, ଆଉ ଓଡ଼ିଶା ହୋମଗାର୍ଡ ଗୋଟେ ସରକାରୀ ଚାକିରି କି ନାହିଁ, ଆଉ ଯଦି ଆପଣ ଜଏନିଂ କରୁଛନ୍ତି ଓଡ଼ିଶା ହୋମଗାର୍ଡ କେତେ ସାଲେରୀ ରହୁଛି, ବୁଝିଲେ କି, ସରକାରୀ ସହାୟତା ଆପଣ ମିଳୁଛି କି ନାହିଁ, ବୁଝିଲେ, ଆଉ ଆପଣମାନେ ଏଇଟା ଲଙ୍ଗ୍ ଟାଇମ୍ ଚାକିରି କରିପାରିବେ କି 3 ବର୍ଷ ଚାକିରି କରିପାରିବେ, ବୁଝିଲେ, ଆଉ ଆପଣମାନେ ଡ୍ୟୁଟି ମାନେ କ'ଣ, ବୁଝିଲେ, ଆଉ ସିଲେକ୍ସନ୍ ପ୍ରୋସେସ୍ ହୋମଗାର୍ଡ଼ର ଆଉ କେମିତି କ'ଣ। ସାଙ୍ଗମାନେ, ଆମେ ଆଜି ଏଇ ହୋମଗାର୍ଡ଼ ଉପରେ, ବୁଝିଲେ, ରିଲେଟେଡ଼୍ ଆଜି ଆମେ ଆଲୋଚନା କରିବା। ଯାହା ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ବୁଝିପାରିବେ ପ୍ରକୃତରେ ହୋମଗାର୍ଡ଼ ଚାକିରି ଭଲ କି ଖରାପ, କି ଚାକିରି କରିବା ଉଚିତ କି ଅନୁଚିତ, ବୁଝିଲେ କି। ଆଜି ଆମେ ଏଇ ଓଡ଼ିଶା ହୋମଗାର୍ଡ଼ ଉପରେ ଆଲୋଚନା କରିବା, ଯାହାକି ଫର୍ମ ଏବେ କିଛି ଜିଲ୍ଲାରେ ପଡ଼ୁଛି, କିଛି ଜିଲ୍ଲାରେ ପଡ଼ି ସାରିଲାଣି, ଆଉ କିଛି ଜିଲ୍ଲାରେ ବି ରିଟିନ୍ ସରିକି ଫିଜିକାଲ୍ ସରିକି ମାନେ ଫାଇନାଲ୍ ମେରିଟ୍ରେ ପିଲାମାନେ ନାଁ ବାହାରି ଚାକିରି କରିବେ। ବର୍ତ୍ତମାନ ସେ କିଛି ଜିଲ୍ଲାମାନଙ୍କରେ ବି ଦେଖାହେଉଛି, ଆଉ କିଛି ଜିଲ୍ଲାମାନଙ୍କର ସାଙ୍ଗମାନେ ମାନେ ଫର୍ମ ପଡ଼ିଯାଇଛି, ରିଟିନ୍ ଏକ୍ଜାମ୍ ପାଇଁ ନୋଟିସ୍ ବି ମଧ୍ୟ ଆସିଲାଣି। ତ ସାଙ୍ଗମାନେ, ଆମେ ସେ ହୋମଗାର୍ଡ଼ ଉପରେ ଆଲୋଚନା କରିବା, ପୁରା ଡିଟେଲରେ ଆଲୋଚନା କରିବା। ସାଙ୍ଗମାନେ, ଭିଡ଼ିଓଟି ପ୍ରଥମ ପ୍ରଥମ ଶେଷ ଦେଖନ୍ତୁ, ଜାଣିପାରିବେ ସାଙ୍ଗମାନେ ହୋମଗାର୍ଡ଼ ଚାକିରିଟି ପ୍ରକୃତରେ କ'ଣ, ବୁଝିଲେ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ହୋମଗାର୍ଡ଼ ଦେଖିବେ, ଯେଉଁ ଭାଇମାନେ ହୋମଗାର୍ଡ଼ ଚାକିରି କରିଛନ୍ତି, ୟୁନିଫର୍ମ ପିନ୍ଧି ଡ୍ୟୁଟି କରୁଥିବେ, ଦେଖିବେ କାନ୍ଧେ ଲେଖା ହେଇଥିବ ଏଠି OHG, ତାର ଫୁଲ୍ ଫର୍ମ ହେଉଛି ଓଡ଼ିଶା ହୋମଗାର୍ଡ଼। ଏଇ ପଦବୀଟା ହେଉଛି ଓଡ଼ିଶା ପୋଲିସ, ଓଡ଼ିଶା ପୋଲିସର ତଳ ପଦବୀଟା ହେଉଛି ହୋମଗାର୍ଡ଼। ସେମାନେ ବୁଝିଲେ କି? ଆଉ ଗୋଟେ କଥା, ଗୋଟେ ଖୁସିର କଥା ମୁଁ ଆପଣମାନଙ୍କୁ କହୁଛି, ଓଡ଼ିଶା ହୋମଗାର୍ଡ଼ ବହୁତ ଜଲ୍ଦି ସରକାରୀ ମାନ୍ୟତା ପାଇବା ପାଇଁ ଯାଉଛି, ମାନେ ତାକୁ ସେଇଟା ସରକାରୀ ଚାକିରିରେ ଗଣା ହେଇଯିବ। ବର୍ତ୍ତମାନ ସେଇଟା ମାନେ ସରକାରୀ ନାହିଁ, ବର୍ତ୍ତମାନ ସେ ନାହିଁ, ମାନେ ସରକାରୀ ଚାକିରିର ତାକୁ ମାନ୍ୟତା ମିଳିନି, ବୁଝିଲେ କି। କିନ୍ତୁ ବହୁତ ଜଲ୍ଦି ମିଳିଯିବ, ଯେହେତୁ ସେ ଥାନାମାନଙ୍କର ଡ୍ୟୁଟି କରୁଛନ୍ତି, ବୁଝିଲେ, ସେ ଲୋକମାନଙ୍କର ବହୁତ ସେବା କରୁଛନ୍ତି ଯେଉଁ ଭାଇ ଭଉଣୀମାନେ ହୋମଗାର୍ଡ଼ ଚାକିରି କରିଛନ୍ତି, ବୁଝିଲେ କି। ଆକୁ ବହୁତ ଜଲ୍ଦି ସରକାର ମାନ୍ୟତା ମିଳିଯିବ। ଆଉ ସରକାରର ଯେକୌଣସି ସୁବିଧା ମାନ ରହିଲା, ସେ ଯେଉଁ ଚାକିରି କରିଥିବା ହୋମଗାର୍ଡ଼ ଭାଇ ଭଉଣୀ ଚାକିରି କରିଥିବେ, ତାଙ୍କୁ ବି ନିହାତି ସୁବିଧା ମିଳିବ। ସରକାର ଯେକୌଣସି ସହାୟତା, ଆପଣ ଜାଣିଥିବେ, ସରକାର ଜାରି କରିବା ବିଭିନ୍ନ ସହାୟତା ମିଳିଥାଏ, ଏମିତିକି ମେଡ଼ିକାଲ ହେଲା କି ଏଭଳି ବିଭିନ୍ନ ପ୍ରକାର ସହାୟତା ଆପଣମାନଙ୍କୁ ମିଳିଥାଏ, ବୁଝିଲେ କି। ତ ସବୁକିଛି ଆପଣମାନଙ୍କୁ ମିଳିବ, ଆଉ ଏଇଟା ବି ବହୁତ ଜଲ୍ଦି ରେଗୁଲାର ହେଇଯିବ, ବୁଝିଲେ କି। ଆଉ ସାଙ୍ଗମାନେ, ଏଇଟା ହେଉଛି ଖୁସିର କଥା। ଆଉ ଗୋଟେ କଥା, ଯଦି ବର୍ତ୍ତମାନ ଆପଣମାନେ ସେନା ହୋମଗାର୍ଡ଼ ଜଏନିଂ କରିବେ, ଆପଣ କେତେ ସାଲାରୀ ରହିବ, ଏଇଟା ହେଉଛି ମୁଖ୍ୟ ଜିନିଷ। ତ ସାଙ୍ଗମାନେ, ବଞ୍ଚିବା ତ ଟଙ୍କା ଦରକାର, ସେଥିପାଇଁ ତ ଆମେ କ'ଣ ଖଟୁଛେ କି ଚାକିରି କରୁଛେ, ପରିଶ୍ରମ କରୁଛେ। ତ ସାଙ୍ଗମାନେ ଶୁଣନ୍ତୁ, ଯଦି ବର୍ତ୍ତମାନ ଆପଣ ଚାକିରି ନା କରିବେ ହୋମଗାର୍ଡ଼ରେ, ତ ଷ୍ଟାର୍ଟିଂ ଆପଣ କେତେ ପାଇବେ ନା 19,999, ବୁଝିଲେ, ଏବଂ ଷ୍ଟାର୍ଟିଂ ପାଇବେ ବର୍ତ୍ତମାନ ହୋମଗାର୍ଡ଼ର ସାଲେରୀ। ଯଦି ସାଙ୍ଗମାନେ ସରକାରୀ ମାନ୍ୟତା ପାଇଗଲା, ଯଦି ସରକାରୀ ଚାକିରି ରୂପେ ମାନ୍ୟତା ପାଇଲା, ଯଦି ରେଗୁଲାର ହେଇଗଲା, ଆପଣମାନେ କ'ଣ କରିବେ ନା ପାଇବେ କେତେ ନା ଟଙ୍କା 28,000 ପାଇବେ। ତାପରେ ଧୀରେ ଧୀରେ ସାଲାରୀ ଇନକ୍ରିଜ୍ ହେବ, ଆପଣମାନେ ଅଧିକା ବି ପାଇପାରିବେ, ସେମାନେ ବୁଝିଲେ। ଆଉ ଗୋଟେ କଥା ସାଙ୍ଗମାନେ, ଆଉ ସାଙ୍ଗମାନେ, ଯଦି ଆପଣ ହୋମଗାର୍ଡ଼ ଚାକିରି କରିଛନ୍ତି, ସପୋଜ୍ ଓଡ଼ିଶା ପୋଲିସ ପୋଷ୍ଟ ବାହାରିଲା, ଆପଣ ଆଗରୁ ଚାକିରି କରିଛନ୍ତି, ହୋମଗାର୍ଡ଼ ଅଛନ୍ତି, ଗୋଟେ କୋଟା ଆପଣଙ୍କୁ ମିଳିବ, ବୁଝିଲେ କି, ଯାହାଫଳରେ କି ଆପଣମାନେ ଓଡ଼ିଶା ପୋଲିସ ପୋଷ୍ଟରେ ଜଲ୍ଦି ଆପଣମାନେ ସିଲେକ୍ସନ୍ ହେଇପାରିବେ, କାହିଁକିନା ଆପଣ ଚାକିରି କରିଛନ୍ତି, ବୁଝିଲେ। ସେଇଠୁ ଆପଣ ସେ କୋଟା ଦେବେ, ଆପଣଙ୍କୁ କିଛି ଏକ୍ସଟ୍ରା ମାର୍କ ମିଳିବ, ଯାହାଫଳରେ କି ଆପଣମାନେ ସିଲେକ୍ସନ୍ ହେଇପାରିବେ, ବୁଝିଲେ ସାଙ୍ଗମାନେ। ଏଇଟା ହେଉଛି ସବୁଠୁ ବଡ଼ ବେନିଫିଟ୍, ସେମାନେ ବୁଝିଲେ କି। ଆଉ ବହୁତ ଭାଇ ଭଉଣୀମାନେ ଅଛନ୍ତି ଯିଏକି ମାନେ ହୋମଗାର୍ଡ଼ ଚାକିରି କରୁଛନ୍ତି, ଯେତେବେଳେ ଓଡ଼ିଶା ପୋଲିସ ପୋଷ୍ଟ ବାହାରୁଛି ସେମାନେ ସେଇଥିରେ ଆପ୍ଲାଏ କରୁଛନ୍ତି, ଯାହାଫଳରେ ତାଙ୍କର କୋଟା ସାହାଯ୍ୟରେ ସେମାନେ ଅଧିକା ମାର୍କ ରଖିପାରୁଛନ୍ତି, ଚାକିରି ମଧ୍ୟ କରିପାରୁଛନ୍ତି। ଏଇଟା ହେଉଛି ଗୋଟେ ବଡ଼ ଜିନିଷ ସାଙ୍ଗମାନେ। ସାଙ୍ଗମାନେ, ଆଉ ଗୋଟେ କଥା, ଯେହେତୁ ନା ହୋମଗାର୍ଡ଼ ବର୍ତ୍ତମାନ ରେଗୁଲାର ହେଇନି, ତ ବର୍ତ୍ତମାନ ଶୁଣନ୍ତୁ, ଆପଣଙ୍କୁ ମାସିକ ବୃତ୍ତି କେମିତି କ'ଣ ମିଳିବ। ଯଦି ଆପଣ ସବୁଦିନ ଡ୍ୟୁଟି କରିବେ ତାହେଲେ ପଇସା ପାଇବେ, ଯଦି ଡ୍ୟୁଟି ଯିବେନି ତାହେଲେ ପଇସା ପାଇବେ ନାହିଁ, ବୁଝିଲେ କି। ସରକାରୀ ମାନ୍ୟତା ମିଳିନି, ସରକାରୀ ମାନ୍ୟତା ଯାହା ମିଳିନି, ସେମାନେ ଛୁଟି ପକାଇଲେ ସେ ପଇସା ପାଆନ୍ତି। ଯେହେତୁ ଆପଣଙ୍କୁ ସରକାରୀ ମାନ୍ୟତା ମିଳିନି, ଆପଣମାନେ ବର୍ତ୍ତମାନ କାମ କଲେ ପଇସା ପାଇବେ, କାମ ନ କଲେ ପଇସା ପାଇବେ ନାହିଁ, ବୁଝିଲେ ସାଙ୍ଗମାନେ। ପ୍ରଥମ କଥା। ଦ୍ୱିତୀୟ କଥା, ଆପଣମାନେ କେମିତି ସିଲେକ୍ସନ୍ ହେବେ, ହୋମଗାର୍ଡ଼ କେମିତି କ'ଣ ସିଲେକ୍ସନ୍ ହେବେ? ଦେଖନ୍ତୁ ସାଙ୍ଗମାନେ, ଆଗେ ଯେଉଁ ହୋମଗାର୍ଡ଼ ସବୁ ମାନେ ପୋଷ୍ଟ ବାହାରୁଥିଲା, ବୁଝିଲେ କି, 2, 3, 5, 4, 5 ବର୍ଷ ତଳ କଥା ମୁଁ କହୁଛି, କିଛି ନାହିଁ, ମାତ୍ର ଗୋଟେ ରନିଂଟା ହେଉଥିଲା, ଗୋଟେ ମାତ୍ର ଓଡ଼ିଆ ଆପ୍ଲିକେସନ୍ ଲେଖୁଥିଲେ, ପିଲା ସିଲେକ୍ସନ୍ ପାଉଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯୁଗ ପରିବର୍ତ୍ତନ ହେବା ସହିତ ବିଭିନ୍ନ ପ୍ରକାରର ସମସ୍ୟା ମାନେ ଦେଖାଗଲାଣି, ବୁଝିଲେ କି। ଆଉ ବେକାରୀ ସମସ୍ୟା ସାଙ୍ଗମାନେ ଓଡ଼ିଶାରେ ବହୁତ ଦେଖାଗଲା। ସେଥିପାଇଁ ସେମାନେ ଦେଖନ୍ତୁ ମାନେ କେତେ ପିଲା ଓଡ଼ିଶାରେ ଆପ୍ଲାଏ କରୁଛନ୍ତି ହୋମଗାର୍ଡ଼ ପାଇଁ, ପୋଷ୍ଟ କମ୍କୁ ପିଲା କେତେ ଅଧିକ। ତ ସାଙ୍ଗମାନେ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣମାନେ ସାଙ୍ଗମାନେ ପ୍ରଥମେ ଆପଣମାନେ ରିଟିନ୍ ଏକ୍ଜାମ୍ ଦେବେ, ବୁଝିଲେ, 60 ମାର୍କର। ଯଦି ଆପଣମାନେ ସିଲେକ୍ସନ୍ ହେବେ, ଆପଣମାନେ ଫିଜିକାଲ୍ ଦେବେ। ଫିଜିକାଲଟା କ'ଣ ରହୁଛି? ପ୍ରାୟ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳୁଛି ଲଙ୍ଗ ଜମ୍ପଟା ରହିବ ଆଉ ଗୋଟେ ରନିଂ ରହିବ।
ଯଦି ଆପଣମାନେ ଫିଜିକାଲ୍ କ୍ୱାଲିଫାଏ କଲେ, ଆପଣମାନେ ଯିବେ କେଉଁଠିକି ନା ସ୍କିଲ୍ ଟେଷ୍ଟ ଆଉ ଭାଇବା, ବୁଝିଲେ ସାଙ୍ଗମାନେ? ଯଦି ଆପଣମାନେ ଭାଇବା ଆଉ ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରିବେ, ମାନେ ଭଲ କରିବେ, ଆପଣ ନିଜେ ଜାଣିପାରିବେ ନାହିଁ ମୁଁ ଭଲ ପ୍ରଦର୍ଶନ କରିଛି, ତାହେଲେ ତାପରେ ପର୍ଯ୍ୟାୟ କ'ଣ ନା ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ବାହାରିବ। ଯଦି ଆପଣ ନାଁ ଥିବ, ତାହେଲେ ଆପଣ ଚାକିରି ପାଇବେ। ସାଙ୍ଗମାନେ, ବର୍ତ୍ତମାନ କ'ଣ ହେଉଛି ନା ବହୁତ ଜିଲ୍ଲାରେ ବର୍ତ୍ତମାନ ଏବେ ଫର୍ମ ପଡ଼ୁଛି, ଆଉ ବହୁତ ଜିଲ୍ଲାରେ ଫର୍ମ ପଡ଼ିଛି, ଆଉ ରିଟିନ୍ ଏକ୍ଜାମ୍ ପାଇଁ, ମାନେ ଲିଖିତ ପରୀକ୍ଷା ପାଇଁ ନୋଟିସ୍ ଆସୁଛି। ଆଉ କିଛି ଜିଲ୍ଲାରେ ମାନେ ରିଟିନ୍ ଏକ୍ଜାମ୍ ରେଜଲ୍ଟ ବାହାରି, ଫିଜିକାଲ୍ ସରି, ଭାଇବା ସରିଲାଣି, କେବଳ ଖାଲି ମେରିଟ୍ ଲିଷ୍ଟରେ ନାଁଟା ଆସିବ, ମାନେ କେଉଁ ମାସ ଚାକିରି ପାଇଛନ୍ତି, ବୁଝିଲେ ସାଙ୍ଗମାନେ? ସେମିତି ଦେଖିବାକୁ ଗଲେ ହୋମଗାର୍ଡ଼ ଗୋଟେ ସରକାରୀ ଚାକିରି କହିଲେ ଚଳେ। କାହିଁକି ନା ଆପଣଙ୍କ ଡ୍ୟୁଟି ଥାନାମାନଙ୍କରେ ରହିବ, ବୁଝିଲେ? ଆପଣ ଥାନାରେ ବି ସବୁବେଳେ ରହିବେ। ଆପଣ ଯେହେତୁ ବର୍ଦ୍ଦି ପିନ୍ଧିଛନ୍ତି, ବୁଝିଲେ କି, ଗୋଟେ ପୋଲିସର ବର୍ଦ୍ଦି ପିନ୍ଧିଛନ୍ତି, ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ, ମାନେ ବୁଝିଲେ କି? ଆଉ ଆପଣ ଡ୍ୟୁଟି କେଉଁଠି ରହିବ ନା ଆପଣ ଟ୍ରାଫିକ୍ରେ ଡ୍ୟୁଟି ରହିବ। ପୂଜା ପର୍ବ ହେଲେ ଆପଣ ଡ୍ୟୁଟି କରିବେ, ବୁଝିଲେ କି? ଆଉ କେଉଁଠି ବର୍ଷା, ବନ୍ୟା, ବାତ୍ୟା ହେଲେ ବି ଆପଣ ସେଠି ଲୋକମାନଙ୍କ ସରକାର ଯାହା ସୁବିଧା ଥିବ, ତାକୁ ବି ଲୋକମାନେ ଯୋଗାଇ ଦେବେ, ବୁଝିଲେ ସାଙ୍ଗମାନେ? ମାନେ ଭଲ ପୋଷ୍ଟ କହିଲେ ଚଳେ। ହୋମଗାର୍ଡ଼ଟା ଭଲ ପୋଷ୍ଟ ବୋଲି ଦେଖନ୍ତୁ ବର୍ତ୍ତମାନ କେତେ ପିଲା ତାକୁ ଆପ୍ଲାଏ କରୁଛନ୍ତି। ଯେ ପିଲାମାନେ ଜାଣିଛନ୍ତି କି ବହୁତ ଜଲ୍ଦି ଏଇଟା ସରକାରୀ ମାନ୍ୟତା ପାଇବ, ବୁଝିଲେ? ସେଥିପାଇଁ ବହୁତ ପିଲା ଓଡ଼ିଶା ହୋମଗାର୍ଡ଼ରେ ଫର୍ମ ଆପ୍ଲାଏ କରୁଛନ୍ତି। ଆଉ ସେମାନେ ଯେଉଁଠି ବାହାରେ ବି କମ୍ପାନୀରେ କାମ କରୁଛନ୍ତି, କାମ ଛାଡ଼ିକି ଆସି ଏକ୍ଜାମ୍ ଦେଉଛନ୍ତି, କାରଣ ଜାଣିଛନ୍ତି ମାନେ ହୋମଗାର୍ଡ଼ଟା ଭଲ ସାଲାରୀ ରହୁଛି। ଯଦି ସରକାର ମାନ୍ୟତା ପାଇଯିବ ଯଦି, ତାହେଲେ ଆମେ ବି ଆହୁରି ଭଲ ପଇସା ପାଇପାରିବୁ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେଉଁ ନୋଟିସ୍ରେ ଯେଉଁ ଲେଖା ହେଉଛି ଆପଣମାନେ 3 ବର୍ଷ ସେ ଜବ୍ଟି କରିବେ, ଆକ୍ଚୁଆଲି ସେ ନୋଟିସ୍ରେ ସେଇଆ ଲେଖାଯାଉନି। ସେମାନେ କହିବା କଥା, ଯଦି ଆପଣ ହୋମଗାର୍ଡ଼ ଚାକିରି କରୁଛନ୍ତି, 3 ବର୍ଷ ପର୍ଯ୍ୟନ୍ତ ଆପଣ ଚାକିରି କରିପାରିବେ। ଯଦି ଆପଣ ଇଚ୍ଛା ହେବ, ଆପଣ ଆହୁରି ଅଧିକା ବି ବର୍ଷ ଚାକିରି କରିପାରିବେ। ଯଦି ଇଚ୍ଛା ନ ହେବ, ଆପଣ ଚାହିଁଲେ ବି ବାହାରି ପାରିବେ। କିନ୍ତୁ ସାଙ୍ଗମାନେ, ଯେଉଁ ଭାଇ ଭଉଣୀମାନେ ଚାକିରି କରିଛନ୍ତି, ସେମାନେ ଜାଣିଛନ୍ତି ଫାଇଦା କ'ଣ। ଆଉ ଯେଉଁମାନେ ଚାକିରି କଲେ, ସେ ଆଉ କେବେ ବାହାରିବେ ନାହିଁ। କାହିଁକିନା ଇଏ ଗୋଟେ ଭଲ ଚାକିରି କଲେ ଓଡ଼ିଶାରେ ଗୋଟେ ଭଲ ଚାକିରି। ଆପଣ ନିଜ ଜିଲ୍ଲା ଭିତରେ ରହିବେ, କୁଆଡ଼େ ଯିବାର ନାହିଁ। ଆପଣ ଟାଉନ୍ ମାନଙ୍କରେ ଆପଣ ଡ୍ୟୁଟି ପଡ଼ିବ, ବୁଝିଲେ କି? ପୂଜା ପର୍ବ ହେଲା କି ଯେକୌଣସି ଟ୍ରାଫିକ୍ ଫ୍ରାଫିକ୍ ସବୁ ଅଫିସିଆଲି, ଥାନାରେ ବି ଆପଣ ଅଫିସିଆଲି କାମ କରିବେ, ବୁଝିଲେ କି? ଆଉ ଯେଉଁ ଭାଇମାନେ ସବୁ ପକେଇଛନ୍ତି କ'ଣ ବାର୍ବର ହେଲା କି ଏସି ମିସ୍ତ୍ରୀ ହେଲା, ମାନେ ବାରିକି ଚୁଟି କାଟନ୍ତି, ଆଉ ଏସି ମିସ୍ତ୍ରୀ ହେଲା କି ତାଙ୍କର ଆଉ ଡ୍ରାଇଭିଂ ରହିଲା, ସେ ଡ୍ରାଇଭିଂ ରହିଲେ କେବଳ ପୋଲିସ ଗାଡ଼ି ଚଲେଇବେ, ବୁଝିଲେ ସାଙ୍ଗମାନେ? ଆଉ ଯେଉଁ କମ୍ପ୍ୟୁଟର ରହିଲା, କମ୍ପ୍ୟୁଟର କାମ କରିବେ। ଏସବୁ ଯେଉଁ ସ୍କିଲ୍ ଟେଷ୍ଟ ବାହାରୁଛି ବର୍ତ୍ତମାନ, ପୋଷ୍ଟ ସବୁ ଅଛି। ଆଉ ଜେନେରାଲ ଡ୍ୟୁଟି ପଡ଼ିଲେ ସେ ଆପଣ ସେଇମାନେ ଯିବେ। ଥାନା ମାନେ ଡ୍ୟୁଟି ପଡ଼ିଲା କି କେଉଁଠି ଧର କେଉଁଠି କେସ୍ ବାସ୍ ହେଲା, ବୁଝିଲେ, କେଉଁଠି ମାଡ଼ଗୋଳ ହେଲା, ଆପଣମାନେ ପୋଲିସ ସାଙ୍ଗରେ ଯିବେ। ଆଉ ଗୋଟେ ସାଙ୍ଗମାନଙ୍କ କଥା, ଆପଣ ପୋଲିସମାନଙ୍କ କଥା ମାନିବେ, କାହିଁକିନା ଆପଣ ତାଙ୍କ ତଳ ପୋଷ୍ଟରେ ଅଛନ୍ତି, ସେମାନେ ଆପଣ ଉପର ପୋଷ୍ଟରେ। ସେମାନେ ଯାହା କହିବେ, ଆପଣ ତାଙ୍କୁ ସମ୍ମାନ ଦେବେ, ତାଙ୍କ କଥା ମାନିବେ ସେମାନେ, ବୁଝିଲେ କି? ଆଉ ସାଙ୍ଗମାନେ, ଗୋଟେ ଭଲ ଚାକିରି, ଆଉ ଚେଷ୍ଟା କରନ୍ତୁ ଚାକିରି ଖଣ୍ଡେ ପାଇବା ପାଇଁ, କାହିଁକିନା ଏ ଚାକିରି ମାନେ ବହୁତ ଜଲ୍ଦି, ମୁଁ ଆପଣମାନଙ୍କୁ କହୁଛି, ଦେଖିବେ ଏଟା 2025 ହେଲା, ଆପଣ ବହୁତ ଜଲ୍ଦି ତାକୁ ସରକାରୀ ମାନ୍ୟତା ଆକୁ ମିଳିଯିବ। ଆପଣ ନିଶ୍ଚିତ ଦେଖିବେ, କହିବେ ସାଙ୍ଗମାନେ। ଆଉ ଗୋଟେ ଭଲ ଚାକିରି ସାଙ୍ଗମାନେ, ଏଇ ଚାକିରି କରିବି ଲୋକମାନେ କେତେ ବି ଭଲ ଭଲ ପଇସା ଇନକମ୍ କରୁଛନ୍ତି ସାଙ୍ଗମାନେ, ବୁଝିଲେ କି? ଆଉ ଯେଉଁ ଆଗେ କ'ଣ ହୋମଗାର୍ଡ଼ 9,000 ଟଙ୍କା ଥିଲା ଷ୍ଟାର୍ଟିଂ, ବୁଝିଲେ? ଏବେ 19,000 ଟଙ୍କା ହେଲାଣି। ବର୍ତ୍ତମାନ ଯଦି ଆପଣ ଯଦି କିଛି ବି ମାନେ ଅଲଗା ପୋଷ୍ଟ ବାହାରିଲେ, ଯଦି କିଛି ସିଲେକ୍ସନ୍ ବି ଆପଣ ନ ହେଇପାରିଲେ ବି, ଦରକାର ଏଇଠି ବି ସେଇ 19,000 ଟଙ୍କାଟା ସାଙ୍ଗମାନେ ଆର ବର୍ଷଠୁ କେତେ ହେଇଯାଇଥିବ? ଦରକାର 25-26 ହଜାର, 25-26 ହଜାର ହେଇଯାଇଥିବ। ଆଉ ଯଦି ରେଗୁଲାର ହେଇଗଲା, ଏଇଠି ପେ ସ୍କେଲ୍ ହେଇଯିବ ସାଙ୍ଗମାନେ, କିଛି ଅସୁବିଧା ନାହିଁ। ଆପଣମାନେ ମାନେ 30 ଆଭବ, 30,000 ଉପରକୁ ଆପଣମାନେ ବି ପାଇପାରିବେ ସାଙ୍ଗମାନେ, ବୁଝିଲେ? ଆଉ ହୋମଗାର୍ଡ଼ର ଭଲ ଚାକିରି। ଆଉ ଭଗବାନ କରନ୍ତୁ ଆପଣମାନେ ଠିକ୍ସେ ମେହନତ କରନ୍ତୁ, ଚାକିରି ପାଆନ୍ତୁ। ଆଉ ସାଙ୍ଗମାନେ, ଆପଣ ତ କହିଲେ ସବୁଠାରୁ ବେନିଫିଟ୍ ତ ଆପଣଙ୍କୁ କହିଲି, ଚାକିରି କରିବେ ମାନେ କୋଟା ଆପଣ ଗୋଟେ ପାଇଯିବେ। ହୋମଗାର୍ଡ଼ ଚାକିରି କରିବେ ମାନେ ଗୋଟେ କୋଟା ପାଇଯିବେ, ଆପଣଙ୍କ ଚିହ୍ନା ପରିଚୟ ରହିବ, ବୁଝିଲେ କି? ତାପରେ ଯେକୌଣସି ପୋଷ୍ଟ, ଓଡ଼ିଶା ପୋଲିସ ଯେକୌଣସି ପୋଷ୍ଟ ବାହାରିଲା, ଓଡ଼ିଶା ପୋଲିସ ହେଲା କି ପୋଲିସ ଲାଇନ୍ ଯେକୌଣସି ପୋଷ୍ଟ ବାହାରିଲା, ଆପଣମାନେ ଅତି ସହଜରେ ତାକୁ କ'ଣ କରିପାରିବେ, କ୍ରାକ୍ କରିପାରିବେ ବା ପାଇପାରିବେ, ବୁଝିଲେ ସାଙ୍ଗମାନେ? ତ ଏଇଟା ଥିଲା ଆମର ଓଡ଼ିଶା ହୋମଗାର୍ଡ଼ର ସିଲେକ୍ସନ୍ ପ୍ରୋସେସ୍। ଆଉ ଓଡ଼ିଶା ହୋମଗାର୍ଡ଼ କ'ଣ ଆପଣ ଜାଣିପାରିଥିବେ, ବୁଝିଲେ ସାଙ୍ଗମାନେ? ଭଲ ଚାକିରିଟା, ଆଶା କରୁଛି ଆପଣ ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିଥିବ, ଆପଣ ବୁଝିପାରିଥିବେ ଓଡ଼ିଶା ହୋମଗାର୍ଡ଼ କ'ଣ ସାଙ୍ଗମାନେ। ଆଉ ଆପଣ ନିଶ୍ଚିନ୍ତ କହିବେ ସାଙ୍ଗମାନେ, ଆଉ ଓଡ଼ିଶା ହୋମଗାର୍ଡ଼ ଚାକିରିଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ, କେମିତି କ'ଣ ଲାଗିଲା, କମେଣ୍ଟ ସାଙ୍ଗମାନେ ନିଶ୍ଚିନ୍ତ କହିବେ, ବୁଝିଲେ ସାଙ୍ଗମାନେ? ଆଉ ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।